ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ଆଦର୍ଶ ରୋଷେଇ ଘରେ ପଲ୍ଲବୀକୁ ଦେଖି କହେ, ତମ ଦେହ ଭଲ ନାହିଁ ନା? ଏଠିକି କାହିଁକି ଆସିଲ? ପଲ୍ଲବୀ କହେ, ଖୁଡ଼ି ତମେ ଯାଅ। ଆଦର୍ଶ କହେ, କିନ୍ତୁ। ପଲ୍ଲବୀ କହେ, ଖୁଡ଼ି ପ୍ଲିଜ୍ ତମେ ଯାଅ ଆଉ ରୋଷେଇ ଘରେ ଚା ଜଳଖିଆ ତିଆରି କରି ମାଆଙ୍କୁ ଖାଇବାକୁ ଦିଅ, ଯା। ପଲ୍ଲବୀ କହେ, ଆଦର୍ଶ, ଏବେ ତମେ କ'ଣ ଖାଇବ? ମୁଁ ଜାଣିଛି ଏବେ ଟିକିଏ କଷ୍ଟ ହେଉଛି, କିନ୍ତୁ ତମେ ଚିନ୍ତା କରନି, ମୁଁ ଆମ ଦି ଜଣଙ୍କ ପାଇଁ ଖାଇବା ତିଆରି କରିପାରିବି। ଆଦର୍ଶ କହେ, ନା ପଲ୍ଲବୀ, ଥାଉ, ତମେ ଏତେ କଷ୍ଟ କରିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ତମେ ରୋଷେଇ କରୁଥିଲା, କିନ୍ତୁ ଆଜିଠୁ ଯେ ପର୍ଯ୍ୟନ୍ତ ତମେ ଭଲ ହୋଇନାହଁ, ଆଜିଠୁ ସେ ପର୍ଯ୍ୟନ୍ତ ଆମ ପାଇଁ ମୁଁ ଖାଇବା ତିଆରି କରିବି। ଆଦର୍ଶ କହେ, ଖୁଡ଼ି, ପଲ୍ଲବୀଙ୍କୁ ନେଇ ଯା। ଆଉ ରୁବୀ ମାଉସୀ କହେ, ମାୟା ମାୟା, ବିଚରା ଆଦର୍ଶକୁ ରୋଷେଇ ଘରେ କାମ କରୁଥିବାର ଦେଖି ମୋତେ ଆଦୌ ଭଲ ଲାଗୁନି। ରାଜକୁମାର ଭଳି ଦେଖାଯାଉଥିବା ପୁଅର ଅବସ୍ଥା କ'ଣ ହେଲାଣି ଟିକିଏ ଦେଖ। ମାୟା କହେ, ପଲ୍ଲବୀ, ମୋ ପୁଅକୁ ଏମିତି ସ୍ତ୍ରୀ ଲୋକଙ୍କ ଭଳି ରୋଷେଇ ଘରେ କାମ କରିବା ଦେଖି ମୁଁ ଜମା ବି ସହିପାରୁନି। ମାୟା କହେ, ତେଣୁ ତ ଆଗରେ ଏବେ ଦିଟା ରାସ୍ତା, ଆଇଦର ତୁ ତ ଚାକିରି ଛାଡ଼, ନହେଲେ ମୋ ପୁଅ। ଏଇ ଦିଟା ଭିତରୁ ତୋତେ ଯୋଉଟା ହେଲେ ଗୋଟେ ବାଛିବାକୁ ପଡ଼ିବ। ଆହୁରି ମାୟା କହେ, ମୁଁ ତୋତେ ଏ ଘର ଛାଡ଼ି ଚାଲିଯିବା କଥା କହୁନି, କାରଣ ତୁ ଏଠୁ ଚାଲିଗଲେ ମୋ ପୁଅ ଏ ଘରେ ରହିପାରିବନି, କାହିଁକିନା ସିଏ ତୋତେ ବହୁତ ଭଲ ପାଏ। କିନ୍ତୁ ତୁ ଏ ଘରେ ରହିବାକୁ ହେଲେ ତତେ ତ ଚାକିରି ଛାଡ଼ିବାକୁ ପଡ଼ିବ। ଆଉ ରୁବୀ ମାଉସୀ କହେ, ସାବାସ ମାୟା, ସାବାସ, ମୁଁ ତୋ ମୁହଁରୁ ଠିକ୍ ଏଇଆ ଶୁଣିବାକୁ ଚାହୁଁଥିଲି। ଏବେ ତୁ କ'ଣ ଉତ୍ତର ଦେବୁ ପଲ୍ଲବୀ? ଆଉ ପଲ୍ଲବୀ କହେ, ମା, ଆପଣ ମୋତେ ଯାହା କହିବେ ମୁଁ କରିବି, କିନ୍ତୁ ଦୟାକରି ଆପଣ ମୋତେ ମୋ ଚାକିରି ଛାଡ଼ିବା କଥା କୁହନ୍ତୁନି, କାରଣ ମୁଁ କାହିଁକି ପୋଲିସ ଚାକିରି କରିଛି ତାହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଯେମିତି ଆପଣ ଆଦର୍ଶଙ୍କୁ ଭଲ ପାଏ ଆଉ ଆଦର୍ଶ ଆପଣଙ୍କୁ ଭଲ ପାଏ, ଠିକ୍ ସେମିତି ମୁଁ ମୋଙ୍କୁ ମଧ୍ୟ ବହୁତ ଭଲ ପାଏ। ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ହେଉଛି ମୋର କର୍ତ୍ତବ୍ୟ। ରୁବୀ ମାଉସୀ କହେ, ମାୟା ପ୍ଲିଜ୍ ତୁ ଟିକିଏ ଶାନ୍ତ ହେଇଯା। ମୁଁ ବି ପଲ୍ଲବୀ ଉପରେ ରାଗୁଥିଲି, କିନ୍ତୁ ଯେତେବେଳେ ପଲ୍ଲବୀ କଥା ବୁଝିପାରିଲି ସେତେବେଳେ ମୁଁ ବାଧ୍ୟ ହୋଇ ଚୁପ୍ ରହିଯାଇଛି। ମମତା ମନେ ମନେ କହେ, ଆଶ୍ଚର୍ଯ୍ୟ, ରୂପୀ ଦିଦି କାଲିଠୁ ପଲ୍ଲବୀକୁ ସପୋର୍ଟ କରିବା ଆରମ୍ଭ କରିଛନ୍ତି। ହଠାତ୍ ସୂର୍ଯ୍ୟ କାହିଁକି ପଶ୍ଚିମ ଦିଗରେ ଉଦୟ ହେଲା, ମୁଁ ତ ସେ କଥା ବୁଝିପାରୁନି। ରୂପୀ ଦିଦି କହେ, କିନ୍ତୁ ପଲ୍ଲବୀ, ମାୟା ଏସବୁ କଥା କାହିଁକି କହୁଛି ସେସବୁ କଥା ଟିକିଏ ବୁଝିବାକୁ ଚେଷ୍ଟା କର। ଯେଉଁ ଆଦର୍ଶକୁ ମାୟା ନିଜ ହାତରେ ରାଜା ପୁଅ ଭଳି ବଡ଼ କରିଛି, ଯିଏ ଏତେ ବଡ଼ ମହାପାତ୍ର ଏମ୍ପାୟାରର ଉତ୍ତରାଧିକାରୀ, ସିଏ ଯଦି ରୋଷେଇ ଘରେ ସ୍ତ୍ରୀଲୋକ ଭଳି କାମ କରିବ, ତାହେଲେ ତାକୁ ଦେଖି ମାୟାକୁ କେମିତି ଲାଗୁଥିବ କହିଲୁ? ରୁବୀ ମାଉସୀ ପଲ୍ଲବୀକୁ କହେ, ଦେଖନ୍ତୁ ତ ପୋଲିସ ଅଫିସର ହେଇ ସାରିଲୁଣି ନା, ତୋ ବାପାଙ୍କ ସ୍ୱପ୍ନକୁ ପୂରା କରି ସାରିଲୁଣି, ଏବେ ଆଉ କ'ଣ ଦରକାର? କିନ୍ତୁ ଦେଖ, ତୋର ଏହିଭଳି ଜିଦ୍ ଯୋଗୁଁ ଶେଷରେ ପରିଣାମ କ'ଣ ହେଲା? ତୁ ତ ନିଜ ସ୍ୱାମୀ ହାତରେ ହ୍ୟାଣ୍ଡକପ୍ ପକାଇ ତାଙ୍କୁ ଥାନାକୁ ନେଇଗଲୁ। ବାଲି ମାଫିଆକୁ ଧରିବାକୁ ଯାଇ ଗୋଟେ ଏମ୍ଏଲ୍ଏକୁ ନେଇ ଥାନାରେ ପୁରାଇଲୁ। ସେଥିରୁ କ'ଣ ଲାଭ ମିଳିଲା ଦେଖ। ଶୁଣ, ଏସବୁ ପୋଲିସ ଚାକିରି ହେଉଛି ଗୁଣ୍ଡାମାନଙ୍କ କଥା ବୁଝିବା ପାଇଁ, ଆମ ଭଳି ଭଲ ଲୋକମାନଙ୍କ ପାଇଁ ନୁହେଁ ଏସବୁ। ଏତେ ବଡ଼ ଘରର ବୋହୂ ତୁ ଆଦର୍ଶ ସାଙ୍ଗରେ ମିଶିକୁ ଜୟ କର, କ'ଣ ମିଳିବ ଏ ଚାକିରିରୁ? ଆଦର୍ଶ କହେ, ବାସ୍ ରୁବୀ ମାଉସୀ, ଭାଷଣ ସରିଲା। ପଲ୍ଲବୀଙ୍କ ଚାକିରିକୁ ନେଇ ଏ ଘରେ ବହୁତ ଚର୍ଚ୍ଚା ହେଇଗଲା। ଏବେ ମୁଁ ଯାହା କହିବି ସମସ୍ତେ ମନ ଦେଇ ଶୁଣ। ପଲ୍ଲବୀ ଚାକିରି କରିବେ କି ନ କରିବେ ସେଇଟା ତାଙ୍କ ପର୍ସନାଲ ଡିସିସନ୍, ଏଥିପାଇଁ ତାଙ୍କୁ କେହି ବି ବାଧ୍ୟ କରିବେନି କି କୌଣସି ପ୍ରକାର ପ୍ରେସର ବି ପକାଇବେନି। ମୋତେ ପଲ୍ଲବୀଙ୍କ ପାଇଁ ଘରେ କାମ କରିବା ପାଇଁ ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ। I never mind it, କାରଣ ମୁଁ ପଲ୍ଲବୀଙ୍କୁ ଭଲ ପାଏ ମା। ମାୟା କହେ, କିନ୍ତୁ ତୋ ପ୍ରତି ପଲ୍ଲବୀର ଭଲ ପାଇବା କ'ଣ? ତୋ ଭଲ ପାଇବାର ତା ପାଖରେ କିଛି ମାନେ ନାହିଁ। ସବୁବେଳେ ତ ସିଏ ବହୁତ ବଡ଼ ବଡ଼ କଥା କୁହେ, ତୋତେ ସେ ବହୁତ ଭଲ ପାଉଛି, ତୋ ପାଇଁ ସେ କିଛି ବି କରିପାରିବ। ତ ଏ ସାମାନ୍ୟ ଚାକିରି ସିଏ ଛାଡ଼ିପାରୁନି କାହିଁକି? ଆଦର୍ଶ କହେ, କାହିଁକି ନା ସିଏ ଚାକିରି ଛାଡ଼ୁ ସେ କଥା ମୁଁ ନିଜେ ହିଁ ଚାହୁଁନି ମା। ମୁଁ କାହାର ସ୍ୱପ୍ନ କି ଆମ୍ବିସନକୁ ମାରିଦେବାକୁ ଚାହୁଁନି ମା। ଯଦି ମୋର ଏଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଅନ୍ୟମାନଙ୍କୁ ଏଥିପାଇଁ କାହିଁକି ପ୍ରୋବ୍ଲେମ୍ ହେଉଛି? ଆନନ୍ଦ କହେ, ଆଦର୍ଶ ଠିକ୍ କହୁଛି ମାୟା, ଏ କମ୍ପ୍ଲିଟଲି ସେ ଦି ଜଣଙ୍କର ପର୍ସନାଲ ମ୍ୟାଟର, ଏ ବିଷୟରେ କାହାର କିଛି କହିବା ପାଇଁ ଅଧିକାର ନାହିଁ। ଏଣ୍ଡ ମାୟା, ପଲ୍ଲବୀ ତା କିଚେନରେ କ'ଣ କରୁଛି? ଆଦର୍ଶ ସେଠି କ'ଣ କରୁଛି? It's none of our business. ଯେହେତୁ କିଚେନଟା ଅଲଗା ହେଇସାରିଛି, ସେଥିପାଇଁ ସେମାନଙ୍କ ମ୍ୟାଟରରୁ ଆମେ ଦୂରେଇ ରହିବା ଉଚିତ ନା କ'ଣ କହୁଛୁ ରୁବି ଦିଦି? ଆଉ ମାୟା କହେ, ତୁ ଏଠି ଠିଆ ହେଇ କ'ଣ ଆଉ ଦେଖୁଛୁ ରିମ୍ ଝିମ୍? ଯା, ସମସ୍ତଙ୍କ ପାଇଁ ଚା ତିଆରି କର। ରିମ୍ ଝିମ୍ ଆଜ୍ଞା କହି ସେଠୁ ଚାଲିଯାଏ। ମମତା କହେ, ପଲ୍ଲବୀ ଭଲ ହେବା ପର୍ଯ୍ୟନ୍ତ ତମ କିଚେନରେ ତମ ଦି ଜଣଙ୍କ ପାଇଁ ମୁଁ ରୋଷେଇ କରିଦେବି। ଆଉ ମାୟା କହେ, ମମତା, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ତମେ କାହା ସାଇଡ୍ରେ ରହିବ ବାଛିନିଅ। ଇଦର ତମେ ପଲ୍ଲବୀ ସାଇଡ୍ରେ ରୁହ, ନହେଲେ ମୋ ସାଇଡ୍ରେ। ଯୋଉଟା ବି ବାଛିବ, ଗୋଟେ ସାଇଡ୍ ବାଛ। ରୁବି ଦିଦି ମନେ ମନେ କହେ, ଠିକ୍ ପ୍ରଶ୍ନ ପଚାରିଛି ମାୟା, ଏବେ ଜଣାପଡ଼ିଯିବ ୟା ଖୁଡ଼ି ପଣିଆ। ମମତା, ଦେଖ ମମତା, ମୁଁ ଶୁଣିବାକୁ ପାଇଲି କାଲି ରିମ୍ ଝିମ୍ ସେପଟ କିଚେନକୁ ଯାଇ ତା ପାଇଁ ସୁପ୍ ତିଆରି କରିଛି। ଆଉ ମୋତେ ଏସବୁ ଆଦୌ ପସନ୍ଦ ନୁହେଁ। ଯିଏ ମୋ ଘରେ ରହିବ, ସିଏ ମୋ ଇଚ୍ଛାରେ ଚାଲିବ। ସୋ ମୁଁ ଆଜି ସମସ୍ତଙ୍କୁ କହିଦେଉଛି, କେହି ବି ପଲ୍ଲବୀ କିଚେନକୁ ଯାଇପାରିବେ ନାହିଁ କି ତା କିଚେନରେ ଯାହା ରନ୍ଧା ହେଇଛି ସେଟା କେହି ବି ଖାଇପାରିବେ ନାହିଁ। ମାୟା କହେ, ଆଉ ଯଦି କେହି ବି ମୋ କଥା ନ ମାନେ ତାହେଲେ? ଆନନ୍ଦ କହେ, ଏକି କଥା ମାୟା? ଆରେ ପଲ୍ଲବୀ କିଚେନରୁ ତମର କିମ୍ବା ଅନ୍ୟ କାହାର ଖାଇବାର ଯଦି ଇଚ୍ଛା ହେଉଛି ଖାଇବ, ନହେଲେ ନାହିଁ। କିନ୍ତୁ ତମେ କାହିଁକି ଅନ୍ୟମାନଙ୍କୁ ମନା କରିବ? ଆରେ ଦେଖ, ମୋର ଯଦି ସେଠି ଖାଇବାକୁ ଇଚ୍ଛା ହେବ ତାହେଲେ ମୁଁ ଆରାମରେ ସେଠି ଖାଇବି, ହେଲା? ମାୟା, ପଲ୍ଲବୀ କିଚେନରେ ଖାଇବା ପାଇଁ କିମ୍ବା ସେଠି ଯାଇ କାହାକୁ କାମ କରିବା ପାଇଁ ତମେ ମନା କରିପାରିବ ନାହିଁ। ଆଉ ରୁବି ମାଉସୀ କହେ, ଦେଖ, କିଛି ଝଗଡ଼ା କରିବା ଦରକାର ନାହିଁ, ବରଂ ୟାର ଆମେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବା ଦରକାର। ଆଉ ମାୟା କହେ, ସଲ୍ୟୁସନ୍ କେବଳ ଗୋଟେ, ସମସ୍ତଙ୍କୁ ନିଜ ନିଜ ସାଇଡ୍ ଚୁଜ୍ କରିବାକୁ ପଡ଼ିବ, ଆଣ୍ଡ that's fine. Binod ଆସି ସେଠି ପହଞ୍ଚେ ଆଉ କହେ, ଭାଉଜଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତେଣୁ ମମତା, ମୁଁ ତମକୁ କହୁଛି, ତମେ ପଲ୍ଲବୀ କିଚେନକୁ ଯିବନି। ବାସ୍, କଥା ସରିଲା। ମାୟା କହେ, ତ ଶୁଣ ସମସ୍ତେ, ଆଜି ପରଠୁ, ଇନଫ୍ୟାକ୍ଟ ଆଜିଠୁ, ଏବେଠୁ ପଲ୍ଲବୀ କିଚେନକୁ କେହି ଯିବେନି କି ପଲ୍ଲବୀ କିଚେନର ଖାଦ୍ୟ କେହି ଖାଇବେନି। ଆଦର୍ଶ, thank you ମା, thank you very much. ତମେ ଆଜି ଏଇ କଥା କହି ମୋର ସବୁ ସନ୍ ଦୂର କରିଦେଲେ। ତେଣୁ ଆଜିଠୁ ତମେ ମୋତେ ତମ କିଚେନରୁ ଖାଦ୍ୟ ଖାଇବା ପାଇଁ ଆଉ କେବେ ବାଧ୍ୟ କରିବନି। ସୋ ଆମର କୌଣସି କଥାରେ ବି ତମେ ଇଣ୍ଟରଫିୟର କରିବନି ମା, ନା କ'ଣ ରୁବି ମାଉସୀ? ମୁଁ ଠିକ୍ କହିଲି ନା? So thank you very much ମା, thank you very much. ରୁବି ମାଉସୀ କହେ, ନୀଲମ ଯାହା କହୁଥିଲା ଠିକ୍ ସେୟା ହିଁ ହେଉଛି। ଏବେ ଏ ଘରେ ସେୟା ହବ ଯାହା ଆମେ ଚାହିଁବୁ। ଗୌରବ ମନେ ମନେ କହେ, ଆପଣଙ୍କ ସବୁ ଚାଲାକି ମୁଁ ଠିକ୍ ବୁଝିପାରୁଛି ରୁବି ଆଣ୍ଟି। ଖୁବ୍ ଶୀଘ୍ର ଆପଣଙ୍କ ସହିତ ମୋର ସବୁ ହିସାବ ହେବ। ଆଉ ପଲ୍ଲବୀ ମନେ ମନେ କହୁଥିଲା, କେତେ ବଢ଼ିଆ ଚାଲିଥିଲା ଏ ପରିବାର। ମାମା ମୋତେ ଆପଣାର କରିସାରିଥିଲେ, ସବୁ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ପୁଣି ଭାଙ୍ଗିଗଲା ଏ ଘର। ଏବେ ମୁଁ ଏ ଘରକୁ କେମିତି ସଜାଡ଼ିବି? ଆଉ ରୁବି ମାଉସୀ ଖୁସିରେ ନିଜ ରୁମ୍କୁ ଆସି ନୀଲମ, ଏ ନୀଲମ କରି ଡାକେ। ନୀଲମ କହେ, କ'ଣ ହେଲା ମାମା? ଶାନ୍ତରେ ଟିକେ ଶୋଇବାକୁ ବି ଦବନି? ଆଉ ରୁବି ମାଉସୀ କହେ, ଆରେ ଶୋଇବା ଛାଡ଼, ଏବେ ଏ ଘରେ କ'ଣ ହେଲାନି ସେ କଥା ଚିନ୍ତା କର। ଶୁଣ, ଆମେ ଯାହା ପ୍ଲାନ୍ କରିଥିଲେ ଏବେ ଏଠି ସେୟା ହିଁ ହେଉଛି। ଆଦର୍ଶ ଆଉ ପଲ୍ଲବୀ ଗୋଟେ ପଟେ, ବାକି ଘର ଲୋକ ସମସ୍ତେ ଗୋଟେ ପଟେ। ତାମାନେ ଏ ଘର ଏବେ ଦି ଭାଗ। ଘରେ ଗୋଟେ ପଟେ ଆଦର୍ଶ ଆଉ ଗୋଟେ ପଟେ ମାୟା। ଏବେ ମୁଁ ବି ଦେଖିବି ଏ ଦି ଜଣଙ୍କୁ ପଲ୍ଲବୀ କେମିତି ମ୍ୟାନେଜ୍ କରିବ ଆଉ ତା ସାଙ୍ଗକୁ କେମିତି ମ୍ୟାନେଜ୍ କରିବ ଏ ଘରର ଶାନ୍ତିକୁ। ଆଉ ଗୌରବ ହଠାତ୍ ଆସି ରୁବି ମାଉସୀଙ୍କ ରୁମ୍ରେ ପହଞ୍ଚେ ଆଉ କହେ, ମୁଁ ଜାଣିଥିଲି ରୁବି ମାଉସୀ, ଆପଣ ହିଁ ହେଉଛନ୍ତି ଏ ଘରେ ଅସଲ ଭିଲିଆନ। ଏ ଘରେ ଆପଣ ହିଁ ନିଆଁ ଲଗାଉଛନ୍ତି। କିନ୍ତୁ ସେଥିପାଇଁ ଆପଣ ଏତେ ତଳକୁ ଖସିଯିବେ ସେ କଥା ମୁଁ ଜାଣିନଥିଲି। ଆଉ ରୁବି ମାଉସୀ କହେ, ତୁ ନିଜ କଥା ଚିନ୍ତା କର ଗୌରବ, ଏ ରୁମ୍କୁ ଆସିବାକୁ ତୋର ସାହସ ହେଲା କେମିତି? ବାହାରେ ଏଠୁ ବାହାର। ଗୌରବ କହେ, ମହାପାତ୍ର ଖାନଦାନର ପୁଅ ହିସାବରେ ଏ ଘର ମୋର ରୁବି ମାଉସୀ, ଆଉ ଏ ଘରେ ଯେତେବେଳେ ବି ଯୋଉଠିକି ବି ଚାହିଁବି ମୁଁ ଯାଇପାରେ। ଆପଣ ହେଉଛନ୍ତି ଏ ଘରେ ଜଣେ ଆଉଟସାଇଡର, ଆଉ ମୁଁ ଚାହିଁଲେ ନା ଆପଣଙ୍କୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେଇପାରିବି। ଆଉ ରୁବି ମାଉସୀ କହେ, ତୁ ଗୋଟେ କ୍ରିମିନାଲ ଜେଲରୁ ଫେରିକି ବହୁତ ବଡ଼ ବଡ଼ କଥା କହୁଛୁ ନା ଗୌରବ? ଆଉ ଗୌରବ କହେ, ମୋତେ ଜେଲକୁ ପଠେଇଥିବା ଲୋକ କିଏ ସେ କଥା ବି ମୁଁ ବହୁତ ଭଲ ଭାବେ ଜାଣିଛି ରୁବି ମାଉସୀ, ଆଉ ବହୁତ ଦିନ ଆଗରୁ ମୁଁ ତାର ହିସାବ ବି କରିସାରନ୍ତଣି, କିନ୍ତୁ ପଲ୍ଲବୀଙ୍କ ପାଇଁ ମୁଁ ବାଧ୍ୟ ହେଇ ଚୁପ୍ ଅଛି, କାରଣ ଆପଣଙ୍କ ନାଁ କାହାରି ଆଗରେ କହିବାକୁ ସିଏ ହିଁ ମୋତେ ମନା କରିଥିଲେ। ଥରେ ଭାବନ୍ତୁ, ବଡ଼ ବାପା ବଡ଼ ମା ସେମାନଙ୍କ ଆଗରେ ମୁଁ ଯଦି ମୁହଁ ଖୋଲିଦିଏ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ ରୁବି ମାଉସୀ, ସମସ୍ତଙ୍କ ଆଗରେ ଭଲପଣ ଦେଖେଇ ଭିତରେ ଭିତରେ ଏ ଘରେ ନିଆଁ ଲଗେଇବା ବନ୍ଦ କରନ୍ତୁ। ଖାସ୍ କରି ପଲ୍ଲବୀଙ୍କ ନାଁରେ ବଡ଼ ମାଆଙ୍କ କାନରେ କହିବା ବନ୍ଦ କରନ୍ତୁ। ଆଉ ଗୋଟେ କଥା, ରିମ୍ ଝିମ୍କୁ ପାଖରୁ ଆପଣ ଦୂରେଇ ରୁହନ୍ତୁ, କାରଣ ବହୁତ କଷ୍ଟରେ ଆମ ଦିଏ ଜଣଙ୍କ ସମ୍ପର୍କରେ ସୁଧାର ଆସିଛି। ତା ନ କରି ଆପଣ ଯଦି ପୁଣି ଥରେ ରିମଝିମ୍ ଇଙ୍କ ଆଗରେ ପଲ୍ଲବୀଙ୍କ କଥା କୁହନ୍ତି, ବା ପଲ୍ଲବୀଙ୍କୁ ଏ ଘରେ ହଇରାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଯିଏ ଥରେ ଜେଲ୍ ଯାଇଛି ସିଏ ବାରମ୍ବାର ଜେଲ୍ ଯିବାକୁ କେବେ ବି ଡରିବନି। ଆହୁରି ଗୌରବ କହେ, ଏ ଟିକିଏ ଆଗରୁ ଆପଣ କହୁଥିଲେ ନା କ୍ରିମିନାଲ ମୁଁ, କ୍ରିମିନାଲ ମୁଣ୍ଡ ଠିକ୍ ଥିବା ଯାଏ ସବୁ ଠିକ୍ ଥାଏ, ମୁଣ୍ଡ ଖରାପ ହେଲେ କାହାରିକୁ ବି ଛାଡ଼ିବିନି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।